ସୁସ୍ଥ ଥାଏ, ସଚୋଟ ଥାଏ, ଆପଣ ଆକ୍ଚୁଆଲି ଆଠଗଡ଼ ପାଇଁ କିଛି କରିଛନ୍ତି, ତାହେଲେ ଆପଣ ମଧ୍ୟ ଆସି ମିଡିଆରେ କହିପାରନ୍ତେ ଏ ଅଭୟ ବାରିକ ଯାହା କହୁଛି ମିଛ କହୁଛି। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଆସିଥିବା ମା ମାଉସୀ, ଯୁବକ ସାଥୀ ଏବଂ ଚାଷୀ ଭାଇମାନେ ଏବଂ ମୋ ସମ୍ମୁଖରେ ମିଡିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ହେଉଛି କୃଷି ପ୍ରାଧାନ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଶତକଡ଼ା 80 ଭାଗ ଯେ କି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଚାଷୀ ଭାଇମାନେ ଅଛନ୍ତି ଏବଂ ଚାଷ କରି ତାଙ୍କ ପରିବାରକୁ ଗୁଜୁରାଣ ମେଣ୍ଟନ କରିଥାନ୍ତି। ଯୋଉଟାକି ମୁଁ ମନେ ପକାଇ ଦେବାକୁ ଚାହେଁ, ଆମର ଶୀତଳ ଭଣ୍ଡାର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଗୋଟେ ଶୀତଳ ଭଣ୍ଡାର କରିଥିଲେ, କାହିଁକିନା ସେ ସମୟରେ ସିଏ ଏଠିକାର ବିଧାୟକ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ତାଙ୍କୁ ମୋ ସେ ସମୟରେ ଆମେ ନଥିଲୁ, ତେଣୁ ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଯୋଉଠି ଅଛନ୍ତି ବି ଆମେ ସମସ୍ତେ ତାଙ୍କୁ ଭଲରେ ଥାନ୍ତୁ ବୋଲି ନମସ୍କାର କରୁଛୁ, କାହିଁକିନା ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳ ପାଇଁ ସେ କିଛି କରିକି ଯାଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଯୋଉଟାକି ଏ ଶୀତଳ ଭଣ୍ଡାରର କାପାସିଟି ହେଉଛି 2000 ମେଟ୍ରିକ ଟନ୍, ଯୋଉଟାକି ଆଜ୍ଞା ଅତ୍ୟଧିକ ପରିମାଣରେ ଆଳୁ ଚାଷ କରାଯାଏ, କୋବି ଚାଷ କରାଯାଏ, ବିଲାତି ଚାଷ କରାଯାଏ, ଲଙ୍କା ଚାଷ କରାଯାଏ ଏବଂ ଆମର ଚାଷୀ ଭାଇମାନେ ଦୁଃଖ ଦୁର୍ଦ୍ଦଶାରୁ ବଞ୍ଚିବା ପାଇଁ ଯୋଉ ସମୟରେ ପରିବାର ରେଟ୍ ମୂଲ୍ୟ କମ ହୋଇଯାଏ, ସେ ସମୟରେ ଶୀତଳ ଭଣ୍ଡାର ରଖିବା ପାଇଁ ଏଇଟା ତିଆରି କରାଯାଇଥିଲା। କିନ୍ତୁ ଭାରି ଦୁର୍ଭାଗ୍ୟର ବିଷୟ, ଭାରି ଦୁଃଖ ପରିତାପର ବିଷୟ, ମୁଁ କହିଦେବାକୁ ଚାହେଁ, ମନେ ପକାଇବାକୁ ଚାହେଁ, ଏଠାକାର ଯିଏ 32 ବର୍ଷ ଶାସନ କରିଛି ଏଠିକାର ବିଧାୟକ, ଏବେକାର ଅଛନ୍ତି କୃଷି ମନ୍ତ୍ରୀ ଆଜ୍ଞା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଲାଜ ମାରିବା ଦରକାର। କାରଣ ମୁଁ ବାରମ୍ବାର କହୁଛି, ଆପଣ ଯୋଉମାନେ ଦେଖୁଥିବେ ବର୍ତ୍ତମାନ ଲାଇଭ ଚାଲିଛି ବା ଆମର ସୋସିଆଲ ମିଡିଆରେ ଯୋଉମାନେ ରାଜା ବାବୁଙ୍କର ଯୋଉମାନେ ହଉଛନ୍ତି ଚାମଚା ଏବଂ ସ୍ପଷ୍ଟ ୱାର୍ଡ କୁହାଯାଏ କୁତ୍ତା କୁତ୍ତା, ଏଇଥିପାଇଁ ତମମାନଙ୍କୁ କହିବାକୁ ଚାହୁଁଛି, ଆଠଗଡ଼ ମାଟିର ପୁଅ ତମେ, କିନ୍ତୁ ତମ ମନ୍ତ୍ରୀକି ପଚାରି ପାରୁନ, ତମର ସାଥ ବି ନାହିଁ। ଖାଲି ମନେ ପକାଇବାକୁ ଚାହେଁ, ଯେତେବେଳେ ଥିଲେ ସ୍ପୋର୍ଟସ ମିନିଷ୍ଟର କଣ କରିଛନ୍ତି ଆଜ୍ଞା? ସ୍ପୋର୍ଟସ ମିନିଷ୍ଟର ଥିଲେ ରାଜା ବାବୁ, ଷ୍ଟାଡିୟମ ଗୋଟା କରିପାରିଲେନି କି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ ଜଣେ ଖେଳାଳି ବାହାରି ପାରିଲେ ନାହିଁ ରାଜ୍ୟରେ କିମ୍ବା ଆମର ଦେଶରେ ନାଁ କମେଇବା ପାଇଁ। ଦ୍ୱିତୀୟ ପଏଣ୍ଟ ଆସୁଛି, ସମବାୟ ମନ୍ତ୍ରୀ ଥିଲେ, କଣ କଲେ? ଚାଷୀମାନଙ୍କ ତଣ୍ଟିକି ଚିପି ନିଜେ ମନ୍ତ୍ରୀ ଥିଲେ। ମୁଁ ମନେ ପକାଇବାକୁ ଚାହେଁ, କେତେ ଥର ସେ ମନ୍ତ୍ରୀ ଅଛନ୍ତି, କଣ କରିଛନ୍ତି? ସମବାୟ ମନ୍ତ୍ରୀ ଥିଲେ ସିଏ, ମାନେ ରାଜା ସ୍ୱାଇଁ, ତାଙ୍କ ବଡ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଉଭୟ ଦି ଭାଇଙ୍କ ନାଁରେ କୋଟି କୋଟି ଟଙ୍କାର ଆଜ୍ଞା ଆମେ କହୁନୁ, ପେପରରେ ବାହାରିଛି, ଡକୁମେଣ୍ଟରେ କାଢିଲୁ, ବ୍ୟାଙ୍କରୁ କାଢିଲୁ ଆଜ୍ଞା, ଦି ଭାଇ ଯାକ ଅଚଳ କରିଥିଲେ। ସମବାୟ ଲୋକଙ୍କ ପଇସା ଆପଣ ତଣ୍ଟି ଚିପି ଖାଇଲେ, କିନ୍ତୁ ଚାଷୀମାନଙ୍କ ପାଇଁ ମଧ୍ୟ ସେ ସମୟରେ କିଛି କଲେ ନାହିଁ। ବର୍ତ୍ତମାନ ଅଛନ୍ତି କୃଷି ମନ୍ତ୍ରୀ। ଆମେ ଜାନକୀ ବାବୁଙ୍କ ସମୟରେ ହେଇଥିଲା କୋଲ୍ଡ ଷ୍ଟୋର, ଆପଣଙ୍କ ସମୟରେ ଅଚଳ ହେଇ ପଡ଼ିଲା। ଆପଣ କରିଛନ୍ତି କଣ? କେବଳ ବାହାଦୁରୀ, ବାହାସ୍ଫୋଟ, ଫୁଟାଣି, ଖାଲି କହିବେ, ଡାଇଲଗ ମାରିବେ। ପୁନର୍ବାର ମୁଁ ଦୋହରି ଦେବାକୁ ଚାହୁଁଛି, ସେଇ ଡାଇଲଗ, ପୁରୁଣା ଡାଇଲଗ ଆଜ୍ଞା ଆପଣ କହୁଛନ୍ତି ଏବଂ ମଝିରେ ମଝିରେ ଖାଲି ଚୁଟିଟାକୁ ଏମିତି କରୁଛନ୍ତି ଆଜ୍ଞା ଭାଷଣ ବେଳେ। ଲାଜ ମାରିବା ଦରକାର ରାଜା ବାବୁ, ଆଠଗଡ଼ ପାଇଁ ଆପଣ କରିଛନ୍ତି କଣ? ଆପଣ କରିଛନ୍ତି କଣ? ଏଇ ଭତ୍ତା, ଇନ୍ଦିରାବାସ, ମୋ କୁଡ଼ିଆ, ତା ଦେହରେ ବି ଆଜ୍ଞା ଆରଟିଆଇ ତଥ୍ୟରେ ଆପଣଙ୍କର ଯିଏ ଅଛନ୍ତି ଚାମଚା ରଞ୍ଜନ ଆଚାର୍ଯ୍ୟ ନିଜକୁ ଭାବୁଛି ଭାରି ବାହୁବଳି ବୋଲି ଏବଂ ନିଜକୁ ଭାବୁଛି ମୁଁ ଦ୍ୱିତୀୟ ରାଜା। ସତା ନାଁରେ କହିଲେ କେତେ କଳଙ୍କ ମାରେ। ଲାଜ ମାରିବା ଦରକାର ସେ ରଞ୍ଜନ ଆଚାର୍ଯ୍ୟକୁ। କୁମାରପୁର ପଞ୍ଚାୟତରେ କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ, ହରିଶ୍ଚନ୍ଦ୍ର ଯୋଜନା ଭଳିଆ ଆଜ୍ଞା ସେଥିରୁ ମଧ୍ୟ ବର୍ତ୍ତିଲେ ନାହିଁ, ଗରିବ ଲୋକମାନଙ୍କ ତଣ୍ଟି ଚିପି ଖାଇଲେ। ଏବଂ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଆସିଛି ବର୍ତ୍ତମାନ ଭିଡିଓ ପାଖକୁ ଯିବି, ଯୋଉଟାକି ଆମ ଓଡ଼ିଶା ସରକାର କହିଛନ୍ତି ଲିଷ୍ଟ ଲଗାଇବା ପାଇଁ କାନ୍ଥରେ, ଲିଷ୍ଟ ଲଗାଇବା ପାଇଁ କୋଉଠି ପଞ୍ଚାୟତ ଅଫିସରେ, ଲିଷ୍ଟ ଲଗାଇବା ପାଇଁ ଆମର ଅଙ୍ଗନବାଡି କେନ୍ଦ୍ରରେ, ଲିଷ୍ଟ ଲଗାଇବା ସ୍କୁଲରେ ଆଜ୍ଞା ଲାଗୁନାହିଁ, କାହିଁକି ଏଥିରେ ଆପଣଙ୍କର ହେରାଫେରି ଅଛି, କିନ୍ତୁ ଆମେ କରେଇ ଦେବୁ ନାହିଁ। ମୁଁ ପ୍ରମୁଖ ଇଏ ଉଦ୍ଦେଶ୍ୟକୁ ଆସୁଛି, ଯୋଉଟାକି ଆଜି ପାଇଁ ଆମେ ଆସିଛୁ। କୋବି ଆଣିଛନ୍ତି ମା ମାଉସୀ ଚାଷୀ ଭାଇମାନେ। ରାଜାବାବୁ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ପୁନର୍ବାର, ସବୁବେଳେ ଆପଣ ଡାଇଲଗ ମାରୁଛନ୍ତି, ମୋ ବାପା ମତେ ଏମଏଲଏ କରିନି। ଏଇ ମା ମାନେ, ଏଇ ଗରିବ ମା ମାନେ, କଟିକିଆ ନିଷ୍ପେଷିତ ଗରିବ, ଦେଖନ୍ତୁ ଯୋଉମାନେ ବସିଛନ୍ତି କୋଭିଡରେ କୋବି ଧରି, ପାଉଁଶ ଧରି, ସେଇମାନେ ଆପଣଙ୍କୁ ଅନ୍ଧାର ଘରେ ବିଶ୍ୱାସ ଦେଇ, ବିଶ୍ୱାସ ନେଇ ଆପଣଙ୍କୁ ଭୋଟ ଦେଇ ଏମଏଲଏ କରିଛନ୍ତି। ଏବଂ ଆପଣ ସବୁବେଳେ କୁହନ୍ତି, ଯଦି କିଏ କହିଦେବ ରାଜା ସ୍ୱାଇଁ କାହାଠୁ ଚା କପେ ଖାଇଛି, କାହା ଜିଭରେ ଯଦି ହାଡ଼ ଥିବ, ଜିଭରେ ତ ପ୍ରକୃତରେ ହାଡ଼ ନଥାଏ, କିନ୍ତୁ ଆପଣ କହୁଛନ୍ତି କଣ, ଯାହା ଜିଭରେ ହାଡ଼ ଥାଏ। ଆଜ୍ଞା, କେତେ ନମୁନା ଆପଣ ନେବେ? ଆପଣଙ୍କ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି, ସେ ଷ୍ଟାଡିୟମ ହଉ, ସେ ସମବାୟ ହଉ, ସେ କୃଷିରେ କେଳେଙ୍କାରୀ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଫନିରେ ହଉ, ହରିଶ୍ଚନ୍ଦ୍ର ଯୋଜନାରେ ହଉ, କାଜୁ ପ୍ଲାଣ୍ଟେସନରେ ହଉ, ଗୋଚର ଜାଗାରେ ମଧ୍ୟ କେତେ ଦୁର୍ନୀତି କରିବେ ଆପଣ? ଆପଣ କରିଛନ୍ତି କଣ ଆଜ୍ଞା? ମୁଁ ଆପଣଙ୍କୁ ପଚାରୁଛି, ଆପଣ କରିଛନ୍ତି କଣ ଦୀର୍ଘ 32 ବର୍ଷ ଶାସନରେ? କାହିଁକିନା ଆପଣ କେବେ ହେଲେ ଯଦି ଆପଣଙ୍କ ପ୍ରକୃତରେ ସତ୍ୟ ଥାଏ, ସଚୋଟ ଥାଏ, ଆପଣ ଆକ୍ଚୁଆଲି ଆଠଗଡ଼ ପାଇଁ କିଛି କରିଛନ୍ତି, ତାହେଲେ ଆପଣ ମଧ୍ୟ ଆସି ମିଡିଆରେ କହିପାରନ୍ତେ ଏ ଅଭୟ ବାରିକ ଯାହା କହୁଛି ମିଛ କହୁଛି। ତାହେଲେ ସେ ସତ୍ସାହସ ଆପଣଙ୍କର ନାହିଁ କି ଆପଣଙ୍କ ବାପା ସେତିକି ଆପଣଙ୍କ ଶିଖାଇ ନାହାନ୍ତି। କାହିଁକି ନା ବିଗତ ଦିନରେ ଆମେ ଦେଖିଛୁ ଆପଣଙ୍କ ପୁତୁରା, ଆପଣ ଯୋଉଠି ମହିଳାମାନଙ୍କୁ ଆପଣ ଅସମ୍ମାନ କରୁଛନ୍ତି, ଆପଣଙ୍କ ବାପା ଆପଣଙ୍କୁ କୋଉଠି ଶିଖାଇଥିବେ? ଆପଣ ଆସିଛନ୍ତି କେବଳ ହରି ଲୁଟ୍ରେ ଏକ ନମ୍ବର କରିବା ପାଇଁ। ଏବଂ ମୁଁ କହିବାକୁ ଚାହେଁ, ରାଜାବାବୁ ପ୍ରକୃତରେ 32 ବର୍ଷ କରିଛନ୍ତି କଣ? କେବଳ କମ୍ପାନୀ ମାନଙ୍କରୁ ତାଙ୍କ ଭଣଜା ମାଧ୍ୟମରେ ପଇସା ଆଦା କରିବା, ତାଙ୍କରି ଗାଡି ଲାଗିବ, ତାଙ୍କରି ଘୋଡ଼ା ଲାଗିବ, ଚାକିରି କମ୍ପାନୀ ମାନଙ୍କର ଚାକିରି କିଏ କରିବେ? ରାଜା ବାବୁ ପ୍ୟାଡରେ ଲେଖିଲେ। କଣ ଆଜ୍ଞା, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଏଭଳି ଲୋକ କେହି ନାହାନ୍ତି ଯିଏକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କାମ କରିବେ? ତାଙ୍କ ଯୋଉ ବାପି ଜେନା, ତାଙ୍କ ଭଣଜା ଯୋଉ ଗାଡି ଲଗେଇଛନ୍ତି, ଯୋଉ ଟେଣ୍ଡର ନେଇଛନ୍ତି, କଣ ଆମ ଆଠଗଡ଼ରେ କେହି ପୁଅ ନାହାନ୍ତି ସେମିତି ସେ କାମ କରିବା ପାଇଁ? ଏବଂ ମୁଁ କହିବାକୁ ଚାହେଁ, ରାଜା ବାବୁଙ୍କୁ ବାରମ୍ବାର ନିବେଦନ କରୁଛି, ଯଦି ଆପଣଙ୍କର ପ୍ରକୃତରେ ଆଠଗଡ଼ ତିଗିରିଆ ପ୍ରତି ଦରଦି, ମନେ ରଖନ୍ତୁ ରାଜା ବାବୁ, ମୁଁ କହୁଛି ଯେ ଦରଦି ଥାଏ ଆପଣଙ୍କର। ଦେଖନ୍ତୁ, ଛୋଟ ପିଲା, କୁନି ପିଲାମାନେ ମା ମାନେ ଧରିକି ଆସିଛନ୍ତି, କୋବି ପଡ଼ିଛି। ଆଜ୍ଞା, ଆପଣ ତ କୃଷି ମନ୍ତ୍ରୀ, ପଦ୍ମପୁରରେ କହିକି ଆଇଲେ ମୁଁ ଦିଟା କରିବି, ସେଟା ବାସ୍ଫୋଟ ଗପ ନା ଯେମିତି ରାଧୁଆ ବିଛୁଆ ଗପ? ସେଠି ମାରିକି ଆସିଲ। ନିଜ ନିର୍ବାଚନ ମଣ୍ଡଳୀ ସବୁବେଳେ କହୁଛନ୍ତି ମୁଁ ଏକ ନମ୍ବର କରିଛି, ପଦ୍ମପୁରକୁ କହୁଛନ୍ତି ଏକ ନମ୍ବର। ପ୍ରକୃତରେ ଏକ ନମ୍ବର କୋଉଟା ଆପଣ କରିକି ଆସିଛନ୍ତି, ଆଠଗଡ଼କୁ ନା ପଦ୍ମପୁରକୁ?
ଦୁର୍ନୀତିରେ ଏକ ନମ୍ବର।
ଆଜ୍ଞା, ଲୋକମାନେ କହୁଛନ୍ତି ଆପଣ ଦୁର୍ନୀତିରେ ଏକ ନମ୍ବର କରିଛନ୍ତି।
ଲୁଟି ଖାଇବାରେ ଏକ ନମ୍ବର।
ରାଜାବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ସତ୍ସାହସ ଅଛି, ତାହେଲେ ଆପଣଙ୍କ ହାତରେ ପାୱାର ଅଛି, କୋଉଦିନ ଗୋଟେ ଭିତର ଡାକିପାରିବେ ଆଜ୍ଞା? ଆପଣଙ୍କର ଆରଟିଆଇରେ ସବୁ ତଥ୍ୟ ମୋ ପାଖରେ ଅଛି। ଏବଂ ଆପଣଙ୍କୁ ମୁଁ ଆଜି କହିଦେବାକୁ ଚାହେଁ, ସୂଚେଇ ଦେବାକୁ ଚାହେଁ, ମାର୍ଚ୍ଚ ମାସରେ ଦେଖିବେ ଆପଣଙ୍କର ପ୍ରକୃତ କେଳେଙ୍କାରୀ କେମିତି ତଥ୍ୟ ମୁଁ ବାହାର କରୁଛି। ଏବଂ ଆଗରୁ କହି ଆସିଛି ଆପଣଙ୍କୁ, ଆପଣଙ୍କ ବିରୁଦ୍ଧରେ ଇଡିକି ଯିବି, ଯିବି ମାନେ ଯିବି, ଭୁବନେଶ୍ୱର ଯିବି, ଦିଲ୍ଲୀ ଯିବି। ଆଜି ସେଟା ଦୌଡ଼େଇ ଦେଲି। ମାତ୍ର ଫେବୃଆରୀ ମାସ ଗୋଟେ ମାସ ରହିଲା, ଆଉ ମାର୍ଚ୍ଚ ମାସ। ଆଜି କଥା ଦେଇଛି, ଆଗରୁ ଦେଇଛି, ମୁଁ ଜାଣି ଶୁଣି ମତେ ଭାଇମାନେ ବହୁତ ଥର କହିଲେ ଆପଣ ଇଡି କଥା କହିଥିଲେ, ଆଗକୁ ଚାଲନ୍ତୁ। ନିଶ୍ଚିତ ଆପଣ, ଆପଣଙ୍କ ଭଣଜା, ଆପଣଙ୍କ ଏଣ୍ଟାୟାର ପରିବାର ଆଜ୍ଞା, ଆପଣଙ୍କ ବଡ ଭାଇ ସ୍କୁଟିରେ ଆସିଥିଲେ, ଖାଲି ମନେ ପକେଇ ଚାହିଁ, ସ୍କୁଟିରେ ଗୋଟେ ଆସିଥିଲେ, ଭଙ୍ଗା ସ୍କୁଟି, ଗୋଟା ସ୍କୁଟରଟା, ଖଣ୍ଡିଆ ସ୍କୁଟରଟା। ଆଜି କିନ୍ତୁ ଭେସ୍ପା ଲାମ୍ବି। ଆଜ୍ଞା, ମୁଁ ତ ସେ ସମୟରେ ଆସିନଥିଲି, କାହିଁକି ନା ଆଠଗଡ଼ ଆମେ 5ଟା ପର୍ଯ୍ୟନ୍ତ ଏବେ ମିଶିଛୁ।
ବାଜାଜ ସୁପର।
ଆଜ୍ଞା, କିଏ କେତେ ପ୍ରକାର କହୁଛନ୍ତି, ଆପଣ ସ୍କୁଟର ଆସିଥିଲେ, କିଏ କହୁଛି ସ୍କୁଟିରେ ଆସିଥିଲେ, କିଏ ଲାମ୍ବାରେ ଆସିଥିଲେ ଆଜ୍ଞା। କିନ୍ତୁ ଆପଣ ପ୍ରକୃତରେ କେତେ କୋଟିର ମାଲିକ ଆମେ ଜାଣିଛୁ, ଆପଣଙ୍କ ନାଁରେ ନାହିଁ। ଆପଣଙ୍କ ଭଣଜା ବାପି ଜେନା, ଆପଣଙ୍କ ବଡ ଭାଇ ଏବଂ ଆପଣଙ୍କ ଚାମଚା ନାଁରେ ଜମି କୋଉଠି ପକେଇଛନ୍ତି, କଣ କରିଛନ୍ତି, ଯେମିତି ମନେ ପକେଇବାକୁ ଚାହେଁ ରାଜା ବାବୁ, କଖଡ଼ିରେ ସେ ଗୁଜା ଭାଇ ମରିଗଲେଣି, ତାଙ୍କ ନାଁରେ ଜାଗା ପକେଇଥିଲ। ମୁଁ 69 ଅଛି, କାଢିବା, ବ୍ୟସ୍ତ ହୁଅନି କିନ୍ତୁ।